ଅଗଷ୍ଟ 12 ତାରିଖ ଆଜିର ବୃକ୍ଷରୋପଣ ସ୍ବତନ୍ତ୍ର ଅଦ୍ବିକା କାର୍ଯ୍ୟକ୍ରମ ପାଇଁ ବୈଠକ ବିବରଣୀ ଲେଖିବା। ଅଦ୍ୟତା 12/8/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଯେ ଯାର ଅଙ୍ଗନବାଡ଼ି କେନ୍ଦ୍ର ଲେଖିବେ। ଗ୍ରାମର ସମସ୍ତ କିଶୋର କିଶୋରୀମାନଙ୍କୁ ନେଇ ଶନିବାର ଦିନ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋର କିଶୋରୀ ସହିତ ଯାଞ୍ଚ କମିଟି, ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଅଙ୍ଗନବାଡ଼ି କର୍ମୀ ବୈଠକ ପରିଚାଳନା କରିଥିଲେ। ବିଷୟ: ଚଳିତ ମାସ 12 ତାରିଖ ଦିନ ଅଧିକା ଦିବସରେ କିଶୋର କିଶୋରୀମାନଙ୍କ ଦ୍ୱାରା ମିଳିତ ବୃକ୍ଷରୋପଣ ସମ୍ବନ୍ଧରେ। ଆମେ ଜାଣିଛୁ ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଦ୍ରୁତଗତିରେ ହେଉଛି ଓ ଏହାର କୁପରିଣାମ ଆମେ ସମସ୍ତେ କେତେକାଂଶ ନିତିଦିନିଆ ଜୀବନରେ ଅନୁଭବ କରୁଛୁ। ଆମେ କିଶୋର ଓ କିଶୋରୀମାନଙ୍କୁ ଏଥି ନିମନ୍ତେ ସଚେତନ କରାଇବା ପାଇଁ ଏହି ଦିନ ଅଧିକା କାର୍ଯ୍ୟକ୍ରମରେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଓ ଏଥି ନିମନ୍ତେ ଆମ ସମସ୍ତଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ କିଶୋର କିଶୋରୀମାନଙ୍କୁ ଏହି ଦିନ ଗୋଟିଏ କିମ୍ବା ତଦୁର୍ଦ୍ଧ୍ୱ ଫଳ ଗଛ ଲଗାଇବା ପାଇଁ ଉତ୍ସାହିତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀ ନିଜ ନିଜ ଅଞ୍ଚଳରେ ସହଜରେ ମିଳୁଥିବା ଫଳ ଗଛ ଯଥା ପଣସ, ପିଜୁଳି, ଆମ୍ବ, ଜାମୁ, ଅମୃତଭଣ୍ଡା ଆଦି ଗଛକୁ ସଂଗ୍ରହ କରି ଅଙ୍ଗନବାଡ଼ି କେନ୍ଦ୍ର ପ୍ରାଙ୍ଗଣରେ ସେଗୁଡ଼ିକୁ କିଶୋର କିଶୋରୀମାନଙ୍କୁ ନେଇ ଲଗାଇଥିଲେ। ଗଛ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ନିମନ୍ତେ ବ୍ୟବସ୍ଥା ମଧ୍ୟ କରିଥିଲେ। ସୁସ୍ଥ ପରିବେଶ, ସୁସ୍ଥ ଭବିଷ୍ୟତ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମକୁ ଶେଷ କରାଗଲା। ସର୍ବଶେଷରେ ଉପସ୍ଥିତ ଥିବା ସମସ୍ତ କିଶୋର କିଶୋରୀ ସମସ୍ତଙ୍କର ଦସ୍ତଖତ ନିଆଗଲା।